Hello students, welcome to a new class. ମୁଁ ତୁମକୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ପିଲାମାନେ, ସେ ହେଉଛି ଜେଏନ୍ଭି ଏଣ୍ଟ୍ରାନ୍ସ ଆମର ଯେଉଁ 2008 ମସିହା ଥିଲା, ତାର 64 ନମ୍ବର ଯାଏ ଆମେ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ 65 ନମ୍ବରରୁ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ର ଲିଙ୍କ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତମେ ସେଠାରେ ଯାଇକି ଜଏନ୍ କରିପାରିବ, ଯାହାଫଳରେ କ୍ଲାସ୍ ଗୁଡ଼ିକର ପିଡିଏଫ୍ ତମେ ପାଇପାରିବ। ଏବଂ ତମେ ଯଦି ଏଇ ନବୋଦୟର ଫୁଲ୍ କୋର୍ସ କରିବାକୁ ଚାହୁଁଥାଅ, ତାହେଲେ ଆମର ଡେସ୍କ୍ରିପସନରେ ହିଁ ଲିଙ୍କ ଅଛି ଲର୍ଣ୍ଣର୍ସ ଚଏସ୍ ଆପ୍, ତାକୁ ତମେ ଡାଉନଲୋଡ୍ କରିକି ସେଠୁ କ୍ଲାସ୍ କରିପାରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଏବଂ ଆମର ଯେଉଁ 65 ନମ୍ବର ଆମେ କମ୍ପ୍ଲିଟ୍ କରିସାରିଥିଲେ, ଆଜି ଆମେ ଆରମ୍ଭ କରିବା 66 ନମ୍ବରରୁ। 66 ନମ୍ବର ଦେଖ, ସେ ଦେଲା 95,432କୁ ନିକଟତମ ଶହରେ କିପରି ଲେଖାଯିବ? ଦେଲା 9,95,000 ନୁହଁ, 9,56,432। 9,56,432ର ନିକଟତମ ଶହ, ନିକଟତମ ଶହ କେତେ ହବ ନା, ଏଠି ଯେହେତୁ 432 ଅଛି, ନିକଟତମ ଶହ ହବ 956400। ଇଏ ହେଉଛି ନିକଟତମ ଶହ। ତ ଇଏ ଆମର ଅପସନ ଅଛି ନା ନାହିଁ? ଅପସନ ନିଶ୍ଚିତ ଭାବରେ ଅଛି। ଅପସନ ଦେଖ, ଅପସନ ନମ୍ବର 1 ରେ ଅଛି। ଓକେ, 66 ନମ୍ବର। ନେକ୍ସଟ ଆମେ 67 ନମ୍ବର। 67 ନମ୍ବର ଦେଖ, ତିନି ଅଙ୍କ ବିଶିଷ୍ଟ ନିମ୍ନତମ ଅଭାଜ୍ୟ ସଂଖ୍ୟାଟି କିଏ? ତିନି ଅଙ୍କ ବିଶିଷ୍ଟ ନିମ୍ନତମ ଅଭାଜ୍ୟ କିଏ ହେବ ନା, ନିମ୍ନତମ ଅଭାଜ୍ୟ ହେଉଛି ତିନି ଅଙ୍କ ବିଶିଷ୍ଟର। ଅପସନ କଣ କଣ ଅଛି ନା 101, 111, 133, 154। ତ ସବୁଠୁ ଛୋଟ ଅଛି 101 ବା 101 ଆନ୍ସର ଆସିବ। ଏବଂ ଇଏ ହେଉଛି ଗୋଟେ ଅଭାଜ୍ୟ ସଂଖ୍ୟା, କୌଣସିଥିରେ ବିଭାଜ୍ୟ ହେବ ନାହିଁ। ତାପରେ ଆମେ 68 ନମ୍ବରକୁ ମୁଭ୍ କରିବା। ଦେଖ, ସେତେବେଳେ ଗୋଟିଏ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେଲା ଏବଂ ଅପରାହ୍ନ 3:15ରେ ସମାପ୍ତ ହେଲା, ତାହେଲେ ମ୍ୟାଚ୍ କେତେ ସମୟ ଧରି ଚାଲିଲା? ତାହେଲେ ମ୍ୟାଚ୍ ଆରମ୍ଭ ହେଲା କେବେ ନା, ମ୍ୟାଚ୍ ଆରମ୍ଭ ହେଲା କେତେବେଳେ ଆରମ୍ଭ ହେଇଛି? ତାର ଆରମ୍ଭ ସମୟ କେତେ ଦେଇଛି? ଆରମ୍ଭ ସମୟ ଦେଇଛି 9:30 ମିନିଟ। ଓକେ, ତାପରେ ଶେଷ କେତେବେଳେ ହେଲା ନା, ଶେଷ ହେଲା କେତେଟାରେ ଶେଷ ହେଲା ବୋଲି ସେ କହିଛି? ଶେଷ ହେଇଛି 3:15ରେ, 3:15 ମିନିଟରେ। ଓକେ, 9:30 ମିନିଟରେ ଆରମ୍ଭ ହେଲା। କେତେ ସମୟ ଖେଳ ଚାଲିଲା? ଆଚ୍ଛା, 9:30 ମିନିଟରୁ 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ କେତେ ସମୟ ହେଲା ନା 2 ଘଣ୍ଟା 30 ମିନିଟ। ତାପରେ 12ଟା ପରେ ପୁଣି କେତେ ଟାଇମ ଖେଳ ହେଇଛି ନା 3:15 ପର୍ଯ୍ୟନ୍ତ, ତାର ତ ପୁଣି 3 ଘଣ୍ଟା 15 ମିନିଟ ଏଥିରେ ମିଶିଯିବ। ତ ଆନ୍ସର କେତେ ଆସିଲା? ଏ ଦିଟା ମିଶିଲେ 45, ଇଏ ହେଲା 5, 5 ଘଣ୍ଟା 45 ମିନିଟ। ଅପସନରେ ଅଛି କି ନାହିଁ? ଅପସନରେ ଆଭେଲେବଲ ଅଛି। 5 ଘଣ୍ଟା 45 ମିନିଟ, ଅପସନ 2 ହେଉଛି ଏହାର କରେକ୍ଟ ଆନ୍ସର। ତ ଇଏ ହେଉଛି 68 ର ଆନ୍ସର। ଓକେ, ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ନେକ୍ସଟ ଆମେ 69 ନମ୍ବରକୁ ଯିବା। ଦେଖ, 69 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385। ଯଦି ଗୋଟିଏ ସଂଖ୍ୟା 55 ହୁଏ, ତେବେ ଅନ୍ୟଟି କେତେ? ଦେଖ, ଦୁଇଟି ଯାକ ସଂଖ୍ୟାର ଲସାଗୁ ଦେଇଛି ଆଉ ଗସାଗୁ ଦେଇଛି। ତ ଲସାଗୁ କେତେ ଦେଲା ଆଉ ଗସାଗୁ କେତେ ଦେଲା, ତାକୁ ପ୍ରଥମେ ଲେଖିବା। ଲସାଗୁ କେତେ ଦେଲା? ଲସାଗୁ ଦେଇଛି 385 ଆଉ ଗସାଗୁ ଦେଲା 5। ତାପରେ ଗୋଟିଏ ସଂଖ୍ୟା ଦେଇଛି, ଗୋଟିଏ ସଂଖ୍ୟା କେତେ ନା, ଗୋଟିଏ ସଂଖ୍ୟା ସେ ଆମକୁ ଦେଇଛି 55, 55। ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଅନ୍ୟ ସଂଖ୍ୟାଟି କେମିତି ବାହାରିବ? ଅନ୍ୟ ସଂଖ୍ୟାଟିର ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଓକେ, ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଲସାଗୁ କେତେ? ଲସାଗୁ ହେଲା 385, ଗସାଗୁ ହେଲା 5, ଗୋଟେ ସଂଖ୍ୟା ହେଲା 55। ତାହେଲେ କାଟିଦିଅ, 5କୁ 55 କଟିଗଲେ 11, 11 କଟିଲେ 11 ତିରିକି 33, 11 ପଞ୍ଚା 55। ତାହେଲେ ଅନ୍ୟ ସଂଖ୍ୟାଟି କେତେ ଆସିଲା?
35। ଏତିକି ଆମର ଅପସନରେ ଅଛି କି ନାହିଁ ଦେଖ। 69ରେ 35, ଅପସନ 2 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଲସାଗୁ ଦେଇଛି, ଗସାଗୁ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ଆମେ ସୂତ୍ର ପକେଇଦେଲେ ଅନ୍ୟ ସଂଖ୍ୟାଟି ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, ଆନ୍ସର ପଳେଇ ଆସିଲା 35। ଓକେ, ନେକ୍ସଟ ଆମେ ଚାଲିବା ଆମର ନେକ୍ସଟ ନମ୍ବର ଯୋଉ ରହିଛି 70 ନମ୍ବର। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 600 ପ୍ଲସ୍ 80, 600 ପ୍ଲସ୍ 80 ହରଣ 2 ଫେଡ଼ାଣ 10 ଗୁଣନ 8, ୟାର ମାନ ସେ ପଚାରିଛି। ୟାର ମାନ ଯଦି ବାହାର କରିବା ଆମେ କ'ଣ କରିବା? 600, ସରି, ମିଶ୍ରଣ ଦେଇଛି ଏଇଟା, ହରଣ ନୁହଁ, 600 ମିଶାଣ। ତ 600 ମିଶାଣ ଆଗ ହରଣ ହବ, ହରଣ ହେଲେ କେତେ ହେଲା? 40, ଫେରାଣ 10 ଅଷ୍ଟା 80, 600ରେ 40 ମିଶିଲେ 640, ଫେରାଣ 80, ତାହେଲେ କେତେ ଆନ୍ସର ଆସିବ? 14 8 ଗଲେ 6, ଉତ୍ତର ଆସିଗଲା 560। ଆନ୍ସର କେତେ ଆସିବ? 560, ଅପସନ 4ରେ ଆଭେଲେବଲ ଅଛି। ଇଏ ହେଉଛି ତାର କରେକ୍ଟ ଆନ୍ସର। ପ୍ରଥମେ ଏ ଦୁଇଟାକୁ ହରଣ କଲି, ଏ ଦୁଇଟାକୁ ତାପରେ ଗୁଣନ କଲି, ତାପରେ ଏ ଦୁଇଟା ମିଶିଲା, ତାପରେ ଆନ୍ସର ଆସିଲା। ଓକେ, ତ 70 ନମ୍ବର କମ୍ପ୍ଲିଟ। ତାପରେ ନେକ୍ସଟ 71 ନମ୍ବର ଦେଖ, ସେ ଦେଲା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଧାଡ଼ି କେତେ ହବ। ଫାର୍ଷ୍ଟ ଦେଲା 28, 28, ତାପରେ ନେକ୍ସଟ ଦେଇଛି 38, ନେକ୍ସଟ ଦେଲା 48, ନେକ୍ସଟ କେତେ ଆସିବ ଏଠି ସେ ପଚାରିଛି। ତ ଏପଟେ ସେମିତି ଦେଇଛି 84, ତାପରେ ଦେଲା 114, ତାପରେ ଦେଲା 144, ତାପରେ ଏଇଠି ଦେଲା 122, 152, ନେକ୍ସଟ ଦେଲା 192। ଦେଖ 28, 28କୁ କେତେରେ ଗୁଣିଲେ 84 ହେଉଛି? ଗୁଣନ 3 କଲେ। ସେମିତି 28କୁ 4ରେ ଗୁଣିଲେ ଆସୁଛି କେତେ ନା 122। 38 ତିରିକି କେତେ ନା ଗୁଣନ 3 114, 38 ଚଉ ଆସୁଛି କେତେ 152। ଠିକ ସେଇଭଳିଆ ଗୁଣନ 3 ଗୁଣନ 4 ହେଇଛି। 48 ପରେ ଏଠି କେତେ ଆସିବ? 58। ତାର ତ 58 ଗୁଣନ 3 ହବ। 3 ଅଷ୍ଟା 24, 4 ହେଲା 2, 3 ପଞ୍ଚା 15, 2 17। ତାପରେ 58 ଇଣ୍ଟୁ 4 ହବ, କଲେ 4 ଅଷ୍ଟା 32, 2 ରଖିଲା 3, 4 ପଞ୍ଚା 20, 20 3 23, 232। 58, 174, 232। ଦେଖ ଅପସନ ଫାଷ୍ଟ ଅଛି 58, 174, 232, ଇଏ ହେଉଛି ଏହାର କରେକ୍ଟ ଆନ୍ସର। ପ୍ରଥମଟିରେ 3 ଗୁଣିକି ଲେଖା ହେଇଛି, ଦ୍ୱିତୀୟଟିରେ 4 ଗୁଣିକି ଲେଖା ହେଇଛି। ଓକେ, 71 କମ୍ପ୍ଲିଟ। ନେକ୍ସଟ ଆମେ ଯିବା 72 ନମ୍ବର। 72 ନମ୍ବର ଦେଲା ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଓ ବିକ୍ରୟ ମୂଲ୍ୟ 500 ଟଙ୍କା ହୁଏ ତେବେ ଲାଭ କେତେ? ଦେଖ ସେ ଦେଇଛି କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ ଦେଲା 480 ଟଙ୍କା, ତାପରେ ବିକ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ତାପରେ ସେ ପଚାରିଛି କଣ ନା ଶତକଡ଼ା ଲାଭ କେତେ? ଖାଲି ଲାଭ ଆମେ ବାହାର କରିବା। ଲାଭ ହଉଛି କେତେ ନା 500 ଫେଡ଼ାଣ 480 ସମାନ 20 ଟଙ୍କା। 20 ଟଙ୍କା ହଉଛି ଲାଭ। ତାହେଲେ ଶତକଡ଼ା ଲାଭର ସୂତ୍ର ହେଲା ଲାଭ ଗୁଣନ 100 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା 480। ତ 0 0 କଟିଗଲା, 2ରେ କଟିଗଲେ 24, 400 24, 4ରେ କଟିଗଲେ 25, ତ 6 ଚଉକୁ 24, 1/6 ଶତକଡ଼ା, 4.1 ବିଭକ୍ତ 6 ଶତକଡ଼ା। ଇଏ ହେବ ଆମର ଆନ୍ସର। ଅଲରେଡି ଅପସନ ଆଭେଲେବଲ ଅଛି ଅପସନ 3ରେ। ଓକେ, 72 ନମ୍ବର ବି ତମର କମ୍ପ୍ଲିଟ। ଆଶା କରୁଛି ବୁଝି ଯାଇଥିବ। ନେକ୍ସଟ 73 ନମ୍ବର ଦେଖିବା। ଗୋଟିଏ ବସ୍ 72 କିଲୋମିଟର ଘଣ୍ଟା ଗତିରେ ଯାଉଛି, ତାର ଗତି ମିଟର ପର ସେକେଣ୍ଡରେ କେତେ ହେବ? ମିଟର ପର ସେକେଣ୍ଡ, ଏକ ସେକେଣ୍ଡରେ କେତେ ଯିବ? ଆଚ୍ଛା, ଏକ ଘଣ୍ଟା ସମାନ କେତେ ନା 3600 ସେକେଣ୍ଡ। ସେମିତି ଆମେ ଯୋଉ କିଲୋମିଟର ଦେଇଛି ତାକୁ ମିଟର କରିବା, 72 କିଲୋମିଟର। ତ 72 କିଲୋମିଟରକୁ ଇଏ ଆସିବ 72,000 ମିଟର। ତାହେଲେ ଆମେ ଲେଖିପାରିବା 3600 ସେକେଣ୍ଡରେ ଯାଏ କେତେ ନା 72,000 ମିଟର। ତାହେଲେ ଏକ ମିଟରକୁ ଏକ ସେକେଣ୍ଡରେ ଯିବ, ଏକ ସେକେଣ୍ଡରେ ଯିବ କେତେ ନା 72,000 ବାଇ 3600। 2 0 2 0 କଟିଗଲା, 36କୁ 720 କଟିଲେ 20, 20 ମିଟର।
ତାହେଲେ କେତେ ଆନ୍ସର ଆସିଲା? 20 metre per second. ଦେଖ, ଆମର ଅପସନରେ ଆଭେଲେବଲ ଅଛି କି ନାହିଁ। ଅପସନରେ ଅଛି 73 ନମ୍ବର। ଦେଖ, 20 metre per second option 2ରେ ଅଛି। ଓକେ, ଆଶା କରୁଛି 73 ବି ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 74 ନମ୍ବରକୁ। ଦେଖ, 74 ନମ୍ବର ଦେଲା, ଗୋଟିଏ ବୋତଲର ଆୟତନ 300 ଘନ ସେଣ୍ଟିମିଟର। ଗୋଟିଏ ଟବ୍ ଯାହାର ଧାରଣ ଶକ୍ତି 36 ଲିଟର ଅଟେ, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ଆବଶ୍ୟକ ହବ? ତାହେଲେ ବୋତଲର ଆୟତନ କେତେ ନା ବୋତଲର ଆୟତନ ହେଲା କେତେ ନା 300 ଘନ ସେଣ୍ଟିମିଟର, 300 ଘନ ସେଣ୍ଟିମିଟର। ତାପରେ ସେ କହିছে ଟବରେ ଧରେ କେତେ ନା ଟବରେ ଧରେ ସମାନ 36 ଲିଟର। 36 ଲିଟର ଯଦି ମିଲିଲିଟର କରିବା, 36 ଗୁଣନ 1000 କେତେ ଆସିଲା? 36,000 ମିଲିଲିଟର। ତାହେଲେ ଆମକୁ କଣ ଦରକାର? ବୋତଲ ଦରକାର ହବ। ବୋତଲ ଦରକାର 36,000 ବାଇ 300। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତିନିରେ କଟିଗଲେ 120। ତାହେଲେ କେତୋଟି ବୋତଲ ଦରକାର ହବ? 120ଟି। ଓକେ, ଇଏ ହେଉଛି କରେକ୍ଟ ଆନ୍ସର, ଆମର ଅପସନ 1ରେ ଆଭେଲେବଲ ଅଛି। ଓକେ, ନେକ୍ସଟ 75 ନମ୍ବର, ଯୋଉଟା ଆମର 2008ର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ର ସହିତ ସମାନ, ଯାହାର ବାହୁ 5 ମିଟର ଓ 7 ମିଟର ଅଟେ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଓକେ, ଇଏ ଦେଲା, ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହ ସମାନ। ପରିସୀମା ସହ ସମାନ ମାନେ ଆୟତକ୍ଷେତ୍ରର ପରିସୀମା ସୂତ୍ର କଣ ନା ଆୟତ କ୍ଷେତ୍ରର ପରିସୀମା ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଏଟା କେତେ ଆସିବ ଆମର ନା 5 ଆଉ 7 ଅଛି, 7 ପ୍ଲସ୍ 5, ତ 2 ଗୁଣନ 12, ଆନ୍ସର ଆସିଲା 24 ମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ବି ଏତିକି। ଆମେ ଲେଖିବା ଏଠି ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କେତେ ନା ବର୍ଗକ୍ଷେତ୍ରର ପରିସୀମା ହଉଛି 24 ମିଟର। ତାହେଲେ ବାହୁ କେତେ ନା ବାହୁ ହଉଛି 24 ବାଇ 4, 4 24, 6 ମିଟର। ଆମକୁ ପଚାରିଛି କଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆମେ ସମସ୍ତେ କ୍ଷେତ୍ରଫଳର ସୂତ୍ର ଜାଣିଛେ। କ୍ଷେତ୍ରଫଳର ସୂତ୍ର ହେଲା ବାହୁ ଗୁଣନ ବାହୁ। ତ ଇଏ ଆସିବ 6 ଗୁଣନ 6 ସମାନ 36 ବର୍ଗ ମିଟର। ତାହେଲେ 75ର ଯୋଉ ଆନ୍ସର ଆସିବ, ସିଏ ଆସିବ 36 ବର୍ଗ ମିଟର। ଓକେ, ବର୍ତ୍ତମାନ ତମର ଆଉ ଯୋଉ ବାକି ଥିଲା କ୍ୱେଶ୍ଚିନ୍ ଗୁଡ଼ିକ 2008 ମୁଁ କମ୍ପ୍ଲିଟ୍ କରିଦେଲି। ନେକ୍ସଟ କ୍ଲାସରେ ଆମେ 2009ର ପଢିବା। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ ଏବଂ ଲର୍ଣ୍ଣର ଚଏସ୍ ଆପ୍ ଯଦି ଡାଉନଲୋଡ କରିନଥିବ, କରିନିଅ। ସେଥିରେ ତମକୁ ନବୋଦୟର ଫ୍ରି ଟେଷ୍ଟ ମିଳିପାରିବ। ଆଉ ତାର ଯୋଉ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.